ବିଜେଡିରୁ ଇସ୍ତଫା ଦେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅରବିନ୍ଦ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଘର ବାହୁଡ଼ା କରିବି କହିଲେ ଅରବିନ୍ଦ ଢାଲି। ଆସନ୍ତାକାଲି ବିଜେପିରେ ଯୋଗଦେବେ ବୋଲି ଦେଲେ ସୂଚନା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଲବି। ନବୀନ ନିବାସରେ ଆଜି ପୁଣି ପହଞ୍ଚିଲେ କର୍ପୋରେଟର ଅମରେଶ ଜେନା। ଗତକାଲି ମଧ୍ୟ ନିଜ ସମର୍ଥକଙ୍କ ସହ ପହଞ୍ଚି କରିଥିଲେ ଶକ୍ତି ପ୍ରଦର୍ଶନ। ବିଧାୟକ ଅନନ୍ତ ଜେନା ବି ନବୀନ ନିବାସରେ ପହଞ୍ଚିଲେ। ଓଡ଼ିଶାରେ ହେବନି କୌଣସି ମେଣ୍ଟ, ମନମୋହନଙ୍କ ପରେ ଦୋହରାଇଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେଡି ଚର୍ଚ୍ଚା କରୁଥିବା ନେଇ କଲେ ଆକ୍ଷେପ। ସବୁ ଲୋକସଭା ଓ ବିଧାନସଭା ସିଟ୍ରେ ଏକା ଲଢ଼ି ସରକାର ଗଢ଼ିବୁ ବୋଲି କଲେ ଦୃଢ଼ୋକ୍ତି। ସେପଟେ ଆସିବ ବିଜେପିର ପ୍ରାର୍ଥୀ ତାଲିକା। ରାଜନୀତିରୁ ସନ୍ନ୍ୟାସ ନେବେ କି ବିଜେପି ସାଂସଦ ଗୌତମ ଗମ୍ଭୀର? ରାଜନୈତିକ କର୍ତ୍ତବ୍ୟରୁ ମୁକ୍ତ କରିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କଲେ ଅନୁରୋଧ। ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା। କ୍ରିକେଟରେ ଫୋକସ୍ କରିବାକୁ ଅବ୍ୟାହତି ଚାହୁଁଥିବା କଲେ ଉଲ୍ଲେଖ। ନିର୍ବାଚନ ପୂର୍ବରୁ କଡ଼ା ସୁରକ୍ଷା। ଓଡ଼ିଶା ଆସୁଛନ୍ତି 75 କମ୍ପାନୀ ସିଏପିଏଫ୍। ଆଜି ପହଞ୍ଚିବେ 15 କମ୍ପାନୀ। 15 ଜିଲ୍ଲାରେ ହେବେ ମୁତୟନ। ଆଇନ ଶୃଙ୍ଖଳା ଏଡିଜିଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆଉ 60 କମ୍ପାନୀ ଫୋର୍ସ। ପରିସ୍ଥିତି ଦେଖି ଆହୁରି ବଢ଼ିପାରେ ଫୋର୍ସ ସଂଖ୍ୟା। ରାଇରଙ୍ଗପୁର ପୁରୁଣାପାଣିରେ ଘରୋଇ କମ୍ପାନୀକୁ ବିରୋଧ ବେଳେ ଉତ୍ତେଜନା। ସାଦା କାଗଜରେ ଦସ୍ତଖତକୁ ନେଇ ତହସିଲଦାର ଓ ବିଡିଓଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ପୋଲିସକୁ ଘେରିଲେ। ଉତ୍ତେଜନା ଲାଗି ରହିବାରୁ ବ୍ୟାପକ ଫୋର୍ସ ମୁତୟନ। ଫୁଲବାଣୀରେ ଆଇଟିଡିଏ ସହକାରୀ ଯନ୍ତ୍ରୀ ତୁଷାରେନ୍ଦ୍ର ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନଦୀଖଣ୍ଡି ସାହିସ୍ଥିତ ସରକାରୀ ବାସଭବନରୁ ଉଦ୍ଧାର ହେଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଟାଉନ ଥାନା ପୋଲିସର ତନାଘନା। ଦେବଗଡ଼ ଜିଲ୍ଲା ରିଆମାଳ ମଧ୍ୟପୁର ଗାଁରେ ଚାଞ୍ଚଲ୍ୟ। ଖେଳପଡ଼ିଆ ନିକଟରେ ମାଟି ତଳେ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା, ଆତ୍ମହତ୍ୟା ନା କୌଣସି ଅଘଟଣ? ମହିଳାଙ୍କୁ କେହି ହତ୍ୟା ପରେ ପୋତି ଦେଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଖୋଲତାଡ଼। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସନ୍ଥ କବି ଭୀମଭୋଇଙ୍କ ଆବିର୍ଭାବ ପୀଠ କନ୍ଧରାସ୍ଥିତ ଜ୍ଞାନପୀଠ, ମଧୁପୁରସ୍ଥିତ ପ୍ରାପ୍ତିପୀଠ କଲେ ପରିଦର୍ଶନ। କୁନି କୁନି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଚାରିଦିନିଆ ଗସ୍ତ ସାରି ଆଜି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି।